ଆଜି ଆମେ ବନେଇବା ବିନା ଟମାଟୋ, ରସୁଣ ଓ ପିଆଜରେ ଦହି ଆଳୁର ଏଇ ରେସିପି। ଏହାର କମ୍ବିନେସନ୍ ଏତେ ବଢ଼ିଆ ଯେ ଆଳୁକୁ ଦହି ଏହି ରେସିପିଟି ଖାଇବାକୁ ବହୁତ ଚଟପଟା ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ଟି ନିଶ୍ଚୟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 8ଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ଛୋଟରୁ ଟିକିଏ ବଡ଼, ସେଇ ଆଳୁକୁ ନେଇଛି। ମୁଁ ୟାକୁ ଛଡ଼େଇକି ଦୁଇ ଖଣ୍ଡ କରି ନେଇଛି। ଦେଖନ୍ତୁ, ତ ଏଇ ଆଳୁରେ ମୁଁ ଗୋଟେ ବଢ଼ିଆ ରେସିପି ତିଆରି କରିବି। ତ ଏବେ ଚାଲନ୍ତୁ, ଏଇ ପାଣିର ମୁଁ ଭିଜେଇ ଦେଇଛି। ତ ପାଣିର ଭିଜେଇ ଦେଲେ କ'ଣ ହେବ, ଆମର କଳା ପଡ଼ିବନି ଆଳୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ନେଇଛି, ଗୋଟେ କପ୍କୁ ଟିକିଏ ଅଧିକା ଦହି ନେଇଛି। ଏଇ ଦହିଟି ଆମର ପୁରା ଫ୍ରେଶ୍ ଦହି ଅଛି। ଆପଣ ଧ୍ୟାନ ଦେବେ, ଯେତେବେଳେ ଦହି ଆଳୁ ତିଆରି କରିବେ, ଆପଣ ଖଟା ବେଶୀ ନେବେନି, କମ୍ ଖଟା ହିଁ ନେବେ। ତ ଏଇଠି ଦେଖନ୍ତୁ, ଏଥିରେ ମସଲା ଦେଇଦେବି। କଲର୍ ଆସିବା ପାଇଁ ଲାଲ ଲଙ୍କା ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଗରମ ମସଲା ଗୋଟେ ଚାମଚ ଆଉ ହଳଦୀ ଟିକିଏ ଜଷ୍ଟ ନେବି, ହାଫ୍ ଚାମଚକୁ କମ୍ ନେବି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇନି, ଲୁଣ ଦେବିନି, ଲୁଣ ଦେଲେ ଆମର ପାଣି ଫଟେଇ ଦେବ। ଦେଖନ୍ତୁ, ଏଇଠି ମୁଁ ଭଲସେ ପୁରା ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ମସଲା ତିଆରି କରିବି, ଯାହାକି ଗୋଟା ଲଙ୍କା, ଶୁଖା ଲଙ୍କା ତିନୋଟି ନେଇଛି, ଜିରା ଗୋଟେ ଚାମଚ ନେଇଛି, ଛୋଟ ଡାଲଚିନି ଖଣ୍ଡ ଆଉ ଅଳେଇଚ ଦୁଇଟି ଆଉ ପାନ ମଧୁରୀ ଗୋଟେ ଚାମଚ ନେଇଛି। ତ ଆକୁ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଟିକିଏ ଗରମ, ହାଲକା ଗରମ କରିକି ଭାଜି ନେବି। ତ ଭାଜିକି ମୁଁ ୟାକୁ ଗୁଣ୍ଡ ଗୋଟେ କରିନେବି। ତ ଏଇଠି ଦେଖନ୍ତୁ, ଆମର ଭାଜିଗଲାଣି ବଢ଼ିଆ ସେ। ଏବେ ମୁଁ ମିକ୍ସିଂ ଜାର୍ରେ ଦେଇକି ୟାକୁ ଗୁଣ୍ଡ କରିନେବି। ୟାର ବାସ୍ନା ବହୁତ ବଢ଼ିଆ ଆଉ ୟାର ଟେଷ୍ଟ ଆମର ରେସିପିର ଦୁଇ ଗୁଣା ବଢ଼େଇ ଦେଇଥାଏ। ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ନେଇଯିବି, ଯାହାକି ଆମର ବଡ଼ 4 ଚାମଚ ପାଖାପାଖି ମୁଁ ତେଲ ଦେଇଛି। ତ ଏଇଠି ଦେଖନ୍ତୁ, ଆଳୁ ସବୁକୁ ମୁଁ ସେଇ କରେଇରେ ଦେଇଦେବି। ତ ଦେଇକି ମୁଁ ଭଲସେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବି। ତ ଗୋଳେଇକି ପୁରା ସ୍ଲୋ ଆଞ୍ଚରେ ମୁଁ ଏହାକୁ ଭାଜିବି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଗୋଟେ ଆମ ଘୋଡ଼ଣୀରେ ଘୋଡ଼େଇକି 5ରୁ 10 ମିନିଟ୍ ପାଖାପାଖି ମୁଁ ଛାଡ଼ିଦେବି। ମଝିରେ ମଝିରେ ଚେକ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀରେ ଘୋଡ଼େଇ ଦେଇଛି। ତ ଏଇଠି ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଚେକ୍ କରିବି କେତେ ହେଇଛି। ତ ଦେଖନ୍ତୁ, ଆମର ତଳ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଛି। ତ ଉପର ପଟ ସାଇଡ଼୍ ସେରକମ ବ୍ରାଉନ୍ କଲର୍ ହେବା ପାଇଁ ମୁଁ ଆଉ 10 ମିନିଟ୍ ପାଖାପାଖି ଛାଡ଼ିଦେବି। ଏବେ ଆମର ଘୋଡ଼ଣୀ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଆଳୁ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଆଳୁ ହେଇସାରିଛି। ଆଳୁଟି ଆମର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକି ନା ଟିକେ ବଡ଼ ଖଣ୍ଡ ହେଇଛି। ତ ଦେଖନ୍ତୁ, ମୁଁ ଗୋଟେ ଛୁରୀ ପଶେଇକି ଦେଖୁଛି, ଆଳୁ ଆମର ବହୁତ ବଢ଼ିଆ ସେ ହେଇସାରିଛି। ତ ଏଇଠି ସବୁ ଆଳୁକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ଏଇଠି ସେଇ କରେଇରେ ସେଇ ତେଲରେ ମୁଁ କିଛି ଜିରା ଦେଇଦେଇଛି, ଗୋଟେ ଚାମଚ ପାଖାପାଖି ଜିରା ଦେଇଦେଇଛି। ଆଉ ଗୋଟେ ଖଣ୍ଡ ଅଦାକୁ ମୁଁ ଛେଚିକି ରଖିଥିଲି, ସେଇ ଅଦାକୁ ଦେଇଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ଏଇଠି ଦେଖନ୍ତୁ, ହେଙ୍ଗୁ ଟିକେ ମୁଁ ଦେଇଦେଇଛି। ତ ହେଙ୍ଗୁ ଦେଇକି ମୁଁ ୟାକୁ ସବୁ ଭଲସେ ଭାଜି ନେବି ତେଲରେ। ତ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ମିଶାଇବି। ଦେଖନ୍ତୁ, ଏଇଠି ବେସନ ମୁଁ ଦେଇଛି। ଏଇ ବେସନକୁ 2 ଚାମଚ ଦେଲା ପରେ ମୁଁ ୟାକୁ ଏଇ ତେଲରେ କି ଭାଜି ନେବି। ତ ଭାଜିକି ମୁଁ ଏହାର ଗୋଟେ ବଢ଼ିଆ ଗ୍ରେଭି ତିଆରି କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର ଅଦା ଆଉ ବେସନର ଗୋଟେ ବଢ଼ିଆ ଗ୍ରେଭି ତିଆରି ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇ ସମୟରେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେବି। ତ ବନ୍ଦ କରି ଯେଉଁ ଦହି ମସଲା ଆମେ ରଖିଥିଲେ, ସେଇ ଦହିକି ମୁଁ ଏଇଠି ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି, କାହିଁକି ନା ଏ କାଳେ ଦହି ଫାଟିଯିବ, କ'ଣ କରିବ, ସେଥିପାଇଁ ମୁଁ ଏଟାକୁ ଗ୍ୟାସକୁ ବନ୍ଦ କରିଦେଇଛି। ତ ଏଇଠି ଆଉ ଟିକିଏ ପାଣି ଦେଇଦେଇଛି, ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ଦେଇକି କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ଚାଲିବି, କାହିଁକିନା ଛାଡ଼ିଦେଲେ କାଳେ ଫାଟିଯିବ, କ'ଣ କରିବ ଦହି ଆମର। ମୁଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବି। ଏଇ ସମୟରେ ଲୁଣ ମୁଁ ଗୋଟେ ଚାମଚ ଦେଇଦେବି ସ୍ୱାଦ ଅନୁସାରେ। ମେଥି ପତ୍ର ଆମର କିଛି ଦେଇଦେଇଛି। ତ ଦେଇକି ଗୋଳେଇ ନେବି। ଏଇଠି ଆମର ଗ୍ୟାସ୍ ଅନ୍ କରିନେବି। ଚିନି ଗୋଟେ ଚାମଚ ଦେଇଦେବି। ଚିନି ଦେଲା ମାନେ ଆମର ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆମର ଦହିଟି ଟିକେ ଖଟା ଥିବ, ତ ବାଲାନ୍ସକୁ ଆସିଯିବ ଚିନି ଦେଲା ପରେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସେ ଯେଉଁ ମସଲା ତିଆରି କରି ରଖିଥିଲି, ସେଇ ମସଲାକୁ ଏଇଠି ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି। ଆର ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣ ଯେତେବେଳେ ଏଇ ରେସିପି ତିଆରି କରିବେ, ଦହି ଆଳୁର ରେସିପି, ଆପଣ ନିଶ୍ଚୟ ଏଇ ମ୍ୟାଜିକ୍ ବାଲା ମସଲାକୁ ଦେବେ। ତ ଏଇ ମସଲା ହିଁ ଦେଲେ ଆପଣଙ୍କର ରେସିପିଟି ହିଁ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ସବୁ ଦେଇଦେଇଛି। ତ ଦେଲା ପରେ ମୁଁ ଆଉ କିଛି ଟିକିଏ ପାଣି ଦେଇକି ଆକୁ ଗୋଳେଇ ନେବି, ଯାହାକି ଆମର ଆଳୁ ମସଲାକୁ ଅବଜର୍ଭ କରିନେବ। ଏବେ ତାକୁ ଘୋଡ଼ଣୀରେ ଘୋଡ଼େଇକି 2 ମିନିଟ୍ ପାଖାପାଖି ଛାଡ଼ିଦେବି।
ତ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଛି ଆଉ କଲର୍ ବି କେତେ ବଢ଼ିଆ ଦେଖାହେଉଛି। ଏବେ ଆମେ ଧନିଆ ପତ୍ର କିଛି କାଟିକି ରଖିଥିଲେ, ତାକୁ ଆମେ ତା ଦେହରେ ପକାଇଦେବା। ଏହି ରେସିପିକୁ ଭାତରେ କିମ୍ବା ରୁଟିରେ କିମ୍ବା ପରଟାରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ବି ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ରେସିପି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିବି। ଏହି ରେସିପିଟି ବହୁତ ବାର ଆମ ଘରେ ତିଆରି କରାଯାଏ ଆଉ ଏହି ରେସିପିକୁ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏହି ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହା କିପରି ଲାଗୁଛି, କମେଣ୍ଟରେ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏହି ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।